ପାଟ୍ରୋଲିଂ ଏବଂ ବିଭିନ୍ନ ସିଭିଲ ଯେଉଁ ଆମର ସିନିୟର ଅଫିସର୍ସ ଅଛନ୍ତି, ସେମାନଙ୍କର ଗୋଟେ ଜଏଣ୍ଟ ଆମର ତଦାରଖରେ ବାହାରିଥିଲୁ। ଏବଂ ଏଠି ମୁଁ ବାରମ୍ବାର ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି ଯେ ଆମର ଯେଉଁ ସାମାଜିକ ଦୂରତ୍ୱ ଯେଉଁ ରଖିବା କଥା, ସେ ଦୂରତ୍ୱ ଯଦି ଯେଉଁମାନେ ରଖିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କ ବିରୁଦ୍ଧରେ ଆଇନତଃ କାର୍ଯ୍ୟ ଗ୍ରହଣ କରିବୁ, ନମ୍ବର ୱାନ୍। ନମ୍ବର ଦୁଇ, ଆଜି ଏସ୍ପି ଆଉ ମୁଁ ନବରଙ୍ଗପୁର ଟାଉନର ଯେଉଁ ବିଭିନ୍ନ ଦୋକାନ, ଗ୍ରୋସରୀ ସପ୍ ହଉ କିମ୍ବା ପରିବା ମାର୍କେଟ ହଉ, ସେଗୁଡ଼ାକ ଆମେ ବୁଲିକରି ଦେଖୁଥିଲୁ। ଆଉ ଯେଉଁଗୁଡ଼ାକ ଏ ସୋସିଆଲ ଡିଷ୍ଟାନ୍ସିଂ ଭାଓଲେସନ୍ ସେମାନେ କରିଥିଲେ, ତାଗିଦ କଲା ପରେ ମଧ୍ୟ, ଗତକାଲି ମଧ୍ୟ ତାଙ୍କୁ ତାଗିଦ କରାଯାଇଥିଲା, ଯାହା ଏସ୍ପି ମହୋଦୟ ସୂଚନା ଦେଉଥିଲେ। ଆଜି ଯେହେତୁ ସେମାନେ ପୁନର୍ବାର ଆଉଥରେ ଆମେ ଦେଖିଲୁ ଯେ ସେ ସୋସିଆଲ ଡିଷ୍ଟାନ୍ସିଂ ତାକୁ ସେମାନେ ଠିକ୍ ହିସାବରେ ମେଣ୍ଟେନ୍ କରୁନାହାନ୍ତି, ସେଥିପାଇଁ ସାତଟା ଦୋକାନକୁ ଆଜି ଆମେ ସିଲ୍ କରିଛୁ। ଆଉ ଏଠି ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଆଉ ଥରେ ଅପିଲ କରିବି ଯେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଯାଉଛେ ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ସମସ୍ତଙ୍କର ଯେଉଁ ସଜାଗ ରହିବାର ଅଛି ଯେ ଘରକୁ ବିଲକୁଲ ବାହାରିବା ନାହିଁ ଏବଂ ଯଦି ବି ବାହାରୁଛେ ଆମେ, ତାହେଲେ ନିଜେ ସଜାଗ ହେଇକି ରହିବା, ଜାଗ୍ରତ ହେଇକି ରହିବା। ମୁହଁରେ ରୁମାଲ ହଉ କିମ୍ବା କିଛି ଗୋଟେ କନା ହଉ କିମ୍ବା ମାସ୍କ ଯଦି ହଉ, ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ କପଡ଼ା କିମ୍ବା ରୁମାଲ ବାନ୍ଧିଲେ ସେଟା ଆମକୁ ଆଉ ଟିକେ ପ୍ରୋଟେକ୍ସନ୍ ଦେବ। ଆଉ ଯଦି ଆମେ ସାମାଜିକ ଦୂରତ୍ୱ ଯଦି ଆମେ ଅବଲମ୍ବନ କରିବା ନାହିଁ, ତାହେଲେ ଆମେ କରୋନାକୁ ଘରକୁ ନେଇକରି ଯିବା ଏବଂ ନିଜର ଆତ୍ମୀୟ ସ୍ୱଜନ କିମ୍ବା ନିଜର ପୁଅ ଝିଅ କିମ୍ବା ପରିବାରକୁ ସେମାନେ ଆମେ ପ୍ରଥମେ ଆକ୍ରାନ୍ତ କରୁଛେ। ଆମେ ଯାହା ଅନ୍ୟ ଜିଲ୍ଲା, ବିଶେଷ କରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଭଦ୍ରକର ଯେଉଁ ସୂଚନା ଆମେ ପାଉଛୁ, ଯଦି ଆମେ ସେଠୁ ମଧ୍ୟ ଯଦି କିଛି ଆମେ ଶିଖିବା ନାହିଁ ଆଉ ତାକୁ ଆମେ ଆମ ଜିଲ୍ଲାରେ ଯଦି ଜନସାଧାରଣ ତାକୁ କାର୍ଯ୍ୟକାରୀ କରିବେ ନାହିଁ, ତାହେଲେ ଆମ ଜିଲ୍ଲାରେ ମଧ୍ୟ ସେଇଭଳିଆ ଯେ ପରିସ୍ଥିତି ଉପୁଜିବନି ତାହା କିଛି କହିହେବ ନାହିଁ। ତେଣୁ ଆମେ ସମସ୍ତେ ସଶସ୍ତ୍ର ପ୍ରହରୀ ହିସାବରେ, ଜାଗ୍ରତ ପ୍ରହରୀ ହିସାବରେ ଆସନ୍ତୁ, ନିଜକୁ ନିଜେ ଆପଣ ସଂଯମ ଅବଲମ୍ବନ କରନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ। This is number one. Number ଦୁଇ, ଆଜି ଯେହେତୁ ଆମେ ପୁଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ମଧ୍ୟ ଜଏଣ୍ଟଲି ଗୋଟେ ଆନାଉନ୍ସମେଣ୍ଟ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ଯେ ବିନା କାରଣରେ, ବିନା ପରମିଟ୍ରେ ଆପଣଙ୍କର ଯଦି କୌଣସି ବି ଗାଡ଼ି ବାହାରକୁ ବାହାରୁଛି, ସେ ଚାରି ଚକିଆ ହେଉ କିମ୍ବା ଦୁଇ ଚକିଆ ହେଉ, ତାହେଲେ ନିଶ୍ଚିତ ଭାବରେ ଆମେ ସେଗୁଡ଼ାକୁ ସିଜ୍ କରିବୁ। ଏବଂ ଏଠି ଆଉ ଥରେ ମୁଁ ଦୋହରାଇ ରଖେ ଯେ ବିନା ପରମିଟ୍ରେ କିମ୍ବା ବିନା କିଛି ଯଦି ଭ୍ୟାଲିଡ୍ ରିଜନ୍ ନାହିଁ, ପରମିସନ୍ ଯଦି ଏସ୍ପି ଦେଇନାହାନ୍ତି, ଯଦି କୌଣସି ବି ଗାଡ଼ି ବାହାରୁଛି, ତାହେଲେ ସେ ଦୁଇ ଚକିଆ ଯାନ ହେଉ, ମୋଟରସାଇକେଲ ହେଉ କିମ୍ବା ଚାରି ଚକିଆ ଯାନ ହେଉ, ତାକୁ ଆମେ ସିଜ୍ କରିବୁ ହିଁ କରିବୁ। ଏବଂ ଯଦି ବି କାହାର କିଛି କିଣିବାର ଅଛି, କୌଣସି ଜିନିଷ କିଣିବାର ଅଛି, ସେମାନେ ଚାଲିକରି ହିଁ ଯାଆନ୍ତୁ। ଆଉ ଯଦି ସେମାନେ ଚାଲିକରି ଯିବେ ନାହିଁ ଏବଂ ମୋଟରସାଇକେଲରେ ବୁଲିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ନାହିଁ, ତାହାକୁ ଆପଣ ଦେଖିଛନ୍ତି, ଆମର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ସେଠି ଆମେ ତାଙ୍କୁ ସେଠି ପୁରାଇବାର ବ୍ୟବସ୍ଥା କରିବୁ।
ଦେଖନ୍ତୁ, ଆଜି ଆମର କଲେକ୍ଟର ସାରଙ୍କ ସହିତ ଜଏଣ୍ଟ ଆମର ଟାଉନରେ ଛଅଟା ସପ୍ରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ଲକଡାଉନର ନର୍ମ ଅଛି, ତାକୁ ଭାୟୋଲେସନ୍ ଆମକୁ ଦେଖାଗଲା। ଆମେ ସେ ସପ୍କୁ ବନ୍ଦ କରୁଛୁ। ଏଇ ମଧ୍ୟରେ ଆମର ଗୋଟେ ଷ୍ଟ୍ରିକ୍ଟ ମେସେଜ ଦିଆଯାଇଛି କି ଆମେ ଏବେ ପର୍ଯ୍ୟନ୍ତ ଆୱେରନେସ୍ ବଗେରା ସବୁ କରୁଛୁ, କିନ୍ତୁ ଯଦି ଲକଡାଉନର ପ୍ରୋଭିଜନରେ କିଏ ବି ଭାୟୋଲେସନ୍ କରିବେ, ଆମେ ତାକୁ ମଧ୍ୟ ଆକ୍ସେପ୍ଟ କରିବୁ ନାହିଁ। ତା ଉପରେ ଲିଗାଲ କାର୍ଯ୍ୟାନୁଷ୍ଠାନ କରାଯିବ। ଆହୁରି ମଧ୍ୟ ଯଦି ପୁରା ମାର୍କେଟରେ ସୋସିଆଲ ଡିଷ୍ଟାନ୍ସିଂର ଯଦି ଭାୟୋଲେସନ୍ କରୁଛନ୍ତି, ତ ସେ ପୁରା ମାର୍କେଟ ବନ୍ଦ କରିବା ପାଇଁ ଆମକୁ ବାଧ୍ୟ ହେବାକୁ ପଡ଼ିବ। ସେଇଟା ପାଇଁ ଆଜି ଗୋଟେ ଆକ୍ସନ୍ କରାଯାଇଛି। ଆଗାମୀ ଦିନରେ ବି ଆମେ ସମସ୍ତଙ୍କୁ ସଚେତନ କରୁଛୁ, ସେମିତି କୌଣସି ବି ପ୍ରକାରର ଲକଡାଉନର ଭାୟୋଲେସନ୍ କରିବେ।